ଆସନ୍ତା ବର୍ଷ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ବେଳେ ବିକ୍ରି ପାଇଁ ଆସୁଥିଲା କୋକେନ୍। ଏବେଠାରୁ ଚାଲିଥିଲା ମାର୍କେଟ ପ୍ରସ୍ତୁତି। ଖେଳ ଦେଖିବାକୁ ଆସୁଥିବା ବିଦେଶୀ ଦର୍ଶକମାନଙ୍କୁ ବିକ୍ରି ପାଇଁ ଚାଲିଥିଲା ମସୁଧା। ଏଥିପାଇଁ ବିଦେଶୀ ଓ ଖେଳାଳି ରହୁଥିବା ହୋଟେଲ ସହିତ ଯୋଗାଯୋଗ ହୋଇଥାନ୍ତା। କୋକେନ୍ ରଖିବା ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ରବି ଓ ସନିଙ୍କୁ ଜେରା ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ଏସ୍ଟିଏଫ୍ ସୂଚନା ଦେଇଛି। ଅଭିଯୁକ୍ତ ଭୁବନେଶ୍ୱର ସାଲିଆ ସାହିର ତାରିଣୀ ବସ୍ତିରେ ଶ୍ୱଶୁର ଘରେ ରହୁଥିଲା। ସେଠାରେ ସନି ବହୁ ବର୍ଷ ହେଲା ରହି ଆସୁଥିଲେ ମଧ୍ୟ ଜ୍ୱାଇଁ ଏପରି ନିଶା ବେପାର କରୁଥିବା ଜାଣିନଥିବା କହିଛନ୍ତି ତାର ଶ୍ୱଶୁର। ମାର୍କେଟ ବିଲ୍ଡିଂରେ ସେ ଚୁଡ଼ି ବେପାର କରୁଥିଲା। ପାଖରେ ବେପାର କରୁଥିବା ଅନ୍ୟ ବ୍ୟବସାୟୀମାନେ ମଧ୍ୟ କହିଛନ୍ତି, ସନି ଏପରି କାମ କରୁଥିବ ବୋଲି ସେମାନେ ଜାଣିନଥିଲେ। ଦ୍ୱିତୀୟ ଅଭିଯୁକ୍ତ ରବି ହେଉଛି ସନିର ମାମୁଁ ପୁଅ। ସୂଚନା ଅନୁସାରେ 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ରବି ନୂଆଦିଲ୍ଲୀରେ କୋକେନ୍ ବ୍ୟବସାୟ ଆରମ୍ଭ କରିଥିଲା। ରବିଠାରୁ ଦକ୍ଷିଣ ଆଫ୍ରିକାର ନୋଟ୍ ମଧ୍ୟ ଜବତ ହୋଇଥିବା ଏସ୍ଟିଏଫ୍ ସୂଚନା ଦେଇଛି। କିନ୍ତୁ ସେମାନେ କିପରି କୋକେନ୍ ଭୁବନେଶ୍ୱରକୁ ଆଣୁଥିଲେ, ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉଛି।
ମୁଁ ପ୍ରଭୁ ମୁଁ କହିପାରିବିନି, ଯେତିକିଟା ମୁଁ ଜାଣିଛି ସେତିକି। ଆଉ ମୁଁ ଏଇ 4-5 ଦିନ ହେବ ସେ ନ ଆସିବା ଝିଅକୁ ପଚାରିଲି, ମୁଁ କହିଲି, ମା କ'ଣ ହେଇଛି? ନା ମୁଁ କହିବିନି, ସେ ଗୋଟେ ତା ସାଙ୍ଗ ଘରେ ଅଛି। ତୋ ସାଙ୍ଗ ଘରେ କେଉଁଠି ଅଛି? ଝିଅ ଆଉ ସତ କଥା ମୋତେ କହିଲାନି। ଗୋଟେ ନା ଗୋଟେ ସାଙ୍ଗ ଘର କେଉଁଠି ଅଛି? ମୁଁ ସାଙ୍ଗ ଘରେ ଅଛି। ଦିନକୁ 2 ଦିନ ଗଲା ପରେ କାଲି ଯେତେବେଳେ ଫଟୋ ପଳେଇ ଆସିଲା, ମୁଁ କହିଲି, ଇଏ ସବୁ କ'ଣ କହୁଛୁ ସାଙ୍ଗ ଘରେ ଅଛି? ନା ନା ବାପା, ଏମିତି ଏମିତି ସେ ତା ମାମୁଁ ପୁଅ ଭାଇକି ଆସିଥିଲା ଆଉ ସେ ତା ସାଙ୍ଗେ ଯାଇକି ଏମିତି ହେଇଛି।
ମାମୁଁ ପୁଅ ଭାଇ କିଏ? ମାମୁଁ ପୁଅ ଭାଇ, ସନିର ମାମୁଁ ପୁଅ ଭାଇ କିଏ?
ସେ ରବି ଯିଏ।
ତ ଜାଣିନଥିଲୁ। କାଲି ଆମେ ସବୁ ମିଡ଼ିଆରୁ ଦେଖିଲୁ, ନ୍ୟୁଜ୍ ଦେଖିଲୁ, ଆମେ ତାପରେ ଜାଣିଲୁ ଯେ ଏଇଭଳିଆ।
ଯେତେବେଳେ ବିଜନେସ୍ করে ଲାଗୁଥିଲା ଆଗରୁ?
ନା, ସେମିତି ଜଣାପଡ଼େନି। ଏଠିକି ସିମ୍ପଲରେ ଆସେ। ସେ ରାଜସ୍ଥାନୀ ଆଇଟମ୍ ନେଇକି ଆସେ। ସେ ଗୋଟେ ଗୋଟେ ମାନେ ଘର ସଜେଇବା ଜିନିଷ ସବୁ ଆଉ ବଟେଲର ଡିଜାଇନ୍ କିଛି ନେଇକି ଆସେ, ବେପାର କରେ। ଏ ଚୁଡ଼ି ତାଙ୍କ ମା ଆଉ ବାପା ସେପଟେ ଆଗରେ ଧରିକି ବସନ୍ତି, କେଉଁଠି ବେପାର କରନ୍ତି। ଆଉ ସେ ଆମେ ତାଙ୍କୁ ଦେଖିନୁ ଏପଟେ ବେପାର କରନ୍ତି। ସେମିତି ତ ଏଠି ସେ କିଛି ଜଣାପଡ଼େନି। ସେ ଯଦିଓ କରୁଥିବ, ବାହାରେ କେଉଁଠି କରୁଛି, କିନ୍ତୁ ଏଠି ସେମିତି କେହି ଆସନ୍ତିନି। ତା ଫ୍ୟାମିଲି ଏଠି ଅଛନ୍ତି।